ମମିତା ମେହେରର ମର୍ଡର ମିଷ୍ଟ୍ରି। କଟକରୁ କଳାହାଣ୍ଡି, ଭୁବନେଶ୍ୱରରୁ ବଲାଙ୍ଗୀର, ସବୁଠି ଜଳୁଛି ନିଆଁ, ସବୁଠି ପ୍ରତିବାଦର ସୁଅ। ଏହାପରେ ଗତକାଲି କଲେଜ ପକ୍ଷରୁ ଗୋଟେ ପ୍ରେସମିଟ୍ ଡକାଯାଇଥିଲା ଆଉ ପ୍ରେସମିଟ୍ରେ ସିଧାସଳଖ ଖଣ୍ଡନ କରାଯାଇଛି ଯେ କଲେଜକୁ ବେକାର ବଦନାମ କରାଯାଉଛି, କଲେଜରେ କୌଣସି ସଂଶ୍ଳିଷ୍ଟ ନାହିଁ, କଲେଜରେ କୌଣସି ଗୁପ୍ତ କୋଠରୀ ନାହିଁ। ଏବଂ ଏପରିକି କୁହାଯାଇଛି ଯେ କଲେଜର ଯେଉଁ ଟ୍ରଷ୍ଟି ବୋର୍ଡ଼ ରହିଲା, ଟ୍ରଷ୍ଟି ବୋର୍ଡ଼ରେ କେବଳ ପ୍ରେସିଡେଣ୍ଟ ଥିଲେ, ସଦସ୍ୟ ଥିଲେ ଗୋବିନ୍ଦ ସାହୁ, ତା ବ୍ୟତୀତ ତାଙ୍କ ନାଁରେ ମାଲିକାନା ନାହିଁ। କିନ୍ତୁ ଆମେ କହି ରଖୁଛୁ, ଏଇ ଯେଉଁ ଜାଗା ରହିଛି, ଏଇ କଲେଜଟି ଯେଉଁଠି ରହିଛି ମହାଲିଙ୍ଗ କଲେଜ, ଏଇ କଲେଜର ଯେଉଁ ଜାଗା ଅଛି ସେଇ ଜାଗା ହେଉଛି ଗୋବିନ୍ଦ ସାହୁଙ୍କ ନାଁରେ ରହିଛି। ଏଇ ଜାଗା ଗୋବିନ୍ଦ ସାହୁଙ୍କର ହୋଇଥିବା ବେଳେ ତାଙ୍କୁ ପ୍ରେସିଡେଣ୍ଟ କରାଯାଇଥିଲା। ଆଉ ସେ ପ୍ରେସିଡେଣ୍ଟ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ବାଇଟ୍କୁ ପୂର୍ଣ୍ଣ ଭାବରେ ଆଉଥରେ ଶୁଣନ୍ତୁ। ଗତକାଲିର ପ୍ରେସମିଟ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ। ସିଧାସଳଖ କହିଛନ୍ତି ଯେ ସିଏ ସଭାପତି ଥିଲେ ଆଉ ସମସ୍ତ କଣ୍ଟ୍ରାକ୍ଟରୀ କାମ ସିଏ ହିଁ କରୁଥିଲେ। ଯେତେବେଳେ ବଡ଼ ବଡ଼ ମନ୍ତ୍ରୀଙ୍କ ସହିତ ଡିଲ୍ ହେଉଥିଲା, ବଡ଼ ବଡ଼ ପଦାଧିକାରୀଙ୍କ ସହିତ ଡିଲ୍ ହେଉଥିଲା, ଗୋବିନ୍ଦ ସାହୁ ଆଗଭର ହେଇ ବାହାରୁଥିଲେ ଆଉ ଡିଲ୍ କରୁଥିଲେ। ତା ସହିତ ସବୁ ବଡ଼ ବଡ଼ କନଷ୍ଟ୍ରକ୍ସନ୍ କାମ ଯେତିକି ହେଉଥିଲା ସମସ୍ତ ଗୋବିନ୍ଦ ସାହୁ ହିଁ କରୁଥିଲେ। ତେବେ ଏଇଠି କହି ରଖୁଛୁ, ଆଉ ଗୋଟେ ଜିନିଷ ଦେଖାଇବା ପାଇଁ କହିବି, ଦେଖନ୍ତୁ ଭିଡ଼ିଓ 6 ମିନିଟ୍ 20 ସେକେଣ୍ଡ, 6 ମିନିଟ୍ 20 ସେକେଣ୍ଡରେ ଦେଖିବେ ଗୋବିନ୍ଦ ସାହୁ ଏପଟେ କହୁଛନ୍ତି, ଯେଉଁ ପ୍ରେସମିଟ୍ ଡକା ହେଇଥିଲା, କହୁଛନ୍ତି ଯେ ଆମର କୌଣସି ଗୁପ୍ତ କୋଠରୀ ନାହିଁ, ଝିଅମାନଙ୍କୁ ସୁରକ୍ଷା ଦିଆଯାଉଛି, କଲେଜ ଆସୁଛନ୍ତି, ସୁରକ୍ଷିତ ଭାବରେ ପାଠ ପଢ଼ୁଛନ୍ତି।
ଆଗାମୀ ଦିନରେ ଯେତେ ଝିଅ ଆସିବେ ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାହେବ। ତାଙ୍କର ପଢ଼ିବାର କୌଣସି ଅସୁବିଧା ହେବ ନାହିଁ ଆଉ ତାଙ୍କ ପାଇଁ କୌଣସି ଅନ୍ୟାୟ ହେବ ନାହିଁ। ଯଦି କିଏ କରିଛି ସେଟା ସେ ଅଲଗା କଥା, ସେଟା ସେ ଜାଣିବ। କିନ୍ତୁ
ଆଗକୁ ସେମିତି କିଛି ପୁନରାବୃତ୍ତି ହେବନି, ପୁନରାବୃତ୍ତି।
ଆଜ୍ଞା, ଝିଅମାନଙ୍କର ହଷ୍ଟେଲଟା ଇଏ ଆମ କଲେଜରୁ ଜଷ୍ଟ ଟିକେ 200 ମିଟର ସାଇଡ଼୍ ଅଛି।
କିନ୍ତୁ 6 ମିନିଟ୍ 20 ସେକେଣ୍ଡ ଏଇ ଭିଡ଼ିଓଟିକୁ ଦେଖନ୍ତୁ। 6 ମିନିଟ୍ 20 ସେକେଣ୍ଡରେ ଗୋଟିଏ କଥା କହିଛନ୍ତି, ବାରମ୍ବାର କହିଛନ୍ତି ଯେ ଆଗାମୀ ସମୟରେ ଝିଅମାନଙ୍କ ସୁରକ୍ଷା ଆମର ଦାୟିତ୍ୱ।
ଆଗାମୀ ଦିନରେ ଯେତେ ଝିଅ ଆସିବେ ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାହେବ। ତାଙ୍କର ପଢ଼ିବାର କୌଣସି ଅସୁବିଧା ହେବ ନାହିଁ ଆଉ ତାଙ୍କ ପାଇଁ କୌଣସି ଅନ୍ୟାୟ ହେବ ନାହିଁ। ଯଦି କିଏ କରିଛି ସେଟା ସେ ଅଲଗା କଥା, ସେଟା ସେ ଜାଣିବ। କିନ୍ତୁ
ଆଗକୁ ସେମିତି କିଛି ପୁନରାବୃତ୍ତି ହେବନି, ପୁନରାବୃତ୍ତି।
ଆଜ୍ଞା, ଝିଅମାନଙ୍କର ହଷ୍ଟେଲଟା ଇଏ ଆମ କଲେଜରୁ ଜଷ୍ଟ ଟିକେ 200 ମିଟର ସାଇଡ଼୍ ଅଛି।
ତେବେ ଯଦି ଆଗାମୀ ସମୟରେ ଦାୟିତ୍ୱ, ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆଉ ଥରେ ଶୁଣନ୍ତୁ, କହିଛନ୍ତି ଝିଅମାନଙ୍କ ସୁରକ୍ଷା ଆମର ଦାୟିତ୍ୱ। ଅତୀତରେ ଯାହା ଘଟିଯାଇଛି ତାହା ଘଟିଯାଇଛି, କିନ୍ତୁ ତାର ପୁନରାବୃତ୍ତି ହେବ ନାହିଁ। ଏଇଟାରୁ ଗୋଟିଏ କଥା ସ୍ପଷ୍ଟ ଯେ ଭିତରେ କିଛି କାରବାର ଚାଲିଥିଲା, ଯେହେତୁ ମନା କରୁଛନ୍ତି। କିନ୍ତୁ ଆଉ ଗୋଟେ ନିଶ୍ଚିତ ଭାବେ ଦେଖିବେ ଯେ ଯେତେବେଳେ ସାମ୍ବାଦିକ ଭାଇ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି, ସେ ହଡ଼ବଡ଼େଇ ଯାଉଛନ୍ତି। ଏଇଟାରୁ ହିଁ ସ୍ପଷ୍ଟ ଯେ କେତେ ସତ କହୁଛନ୍ତି। ଆଉ ପୁଣି ଥରେ ସେଇ 6 ମିନିଟ୍ 20 ସେକେଣ୍ଡର ସେଇ ଭିଜୁଆଲକୁ ଦେଖନ୍ତୁ।
ଆଗାମୀ ଦିନରେ ଯେତେ ଝିଅ ଆସିବେ ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାହେବ। ତାଙ୍କର ପଢ଼ିବାର କୌଣସି ଅସୁବିଧା ହେବ ନାହିଁ ଆଉ ତାଙ୍କ ପାଇଁ କୌଣସି ଅନ୍ୟାୟ ହେବ ନାହିଁ। ଯଦି କିଏ କରିଛି ସେଟା ସେ ଅଲଗା କଥା, ସେଟା ସେ ଜାଣିବ। କିନ୍ତୁ
ଆଗକୁ ସେମିତି କିଛି ପୁନରାବୃତ୍ତି ହେବନି, ପୁନରାବୃତ୍ତି।
ଆଜ୍ଞା, ଝିଅମାନଙ୍କର ହଷ୍ଟେଲଟା ଇଏ ଆମ କଲେଜରୁ ଜଷ୍ଟ ଟିକେ 200 ମିଟର ସାଇଡ଼୍ ଅଛି।
କ'ଣ କହୁଛନ୍ତି ଯେ କହୁଛନ୍ତି ସିଧାସଳଖ, ଏହାପରେ ସମସ୍ତ ଯୁବତୀ, ସମସ୍ତ ଯେଉଁ ବାଳିକା ଅଛନ୍ତି, ଛାତ୍ରୀମାନଙ୍କ ଦାୟିତ୍ୱ ଆମ ସୁରକ୍ଷା ଆମ ଦାୟିତ୍ୱ। କିନ୍ତୁ ତାପରେ କହୁଛନ୍ତି ଯେ ପୂର୍ବରୁ ଯାହା ଘଟିଯାଇଛି ଘଟିଯାଇଛି, ତାହା ଆଉ ପୁନରାବୃତ୍ତି ହେବ ନାହିଁ। ଏହା ହିଁ ସ୍ପଷ୍ଟ କରୁଛି ଯେ ପୂର୍ବରୁ କିଛି ଘଟୁଥିଲା ଆଉ ତାହାକୁ ଘଣ୍ଟ ଗୁଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ନିଶ୍ଚିତ ଭାବେ। ତ ଆଉ ଗୋଟେ କଥା କୁହାଯିବ ଯେ ଗୁପ୍ତ କୋଠରୀ କଥା କୁହାଯିବ, ଏପରି କୁହାଯାଏ ଯେ 10 ବର୍ଷରେ ହାରାହାରି 5000 ପିଲା ପାସ୍ କରିଛନ୍ତି, ଭଲ ରେଜଲ୍ଟ କରିଛନ୍ତି। କିନ୍ତୁ ସେଠି ଚପେଇ ଦେବା ପାଇଁ ଚେଷ୍ଟା କରୁଛି। କ୍ୱେଶ୍ଚେନ୍ ପତ୍ର ଏଇଠୁ ହିଁ ଲିକ୍ ହେଇଥିଲା, ଗୋଟିଏ ବର୍ଷ କ୍ୱେଶ୍ଚେନ୍ ପତ୍ର ଏଇ କଲେଜରୁ ହିଁ ଲିକ୍ ହେଇଥିଲା। ତାପରେ ମଧ୍ୟ ଏଇ କଲେଜରେ ପୁନର୍ବାର ପରୀକ୍ଷା ଚାଲିଛି, ପୁନର୍ବାର ପିଲା ପରୀକ୍ଷା ଦେଉଛନ୍ତି। ସେହିପରି ଦେଖିବା ଯେଉଁ ଗୋବିନ୍ଦ ସାହୁଙ୍କର ସ୍କୁଲ ରହିଛି, କହୁଛନ୍ତି ତାଙ୍କ ସେଇ ପ୍ରେସମିଟ୍ରେ ହିଁ ସିଏ କହୁଛନ୍ତି ଯେ ଗୋବିନ୍ଦ ସାହୁଙ୍କର ଯେଉଁ ସ୍କୁଲ ରହିଛି ସେଇ ସ୍କୁଲର କିଛି ଷ୍ଟାଫ୍ ଏଇ କଲେଜର ହଷ୍ଟେଲରେ ରହୁଥିଲେ। କାହିଁକି ରହୁଥିଲେ ତାହା ମଧ୍ୟ ବଡ଼ ପ୍ରଶ୍ନ। ଯେତେବେଳେ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ, ଛାତ୍ରୀଙ୍କ ପାଇଁ ହଷ୍ଟେଲ ହେଇଛି, ତେବେ କାହିଁକି ସେଇ ହଷ୍ଟେଲରେ ସ୍କୁଲର ଷ୍ଟାଫ୍ ରହୁଥିଲେ, ସ୍କୁଲର କର୍ତ୍ତୃପକ୍ଷ ଆସିକି ରହୁଥିଲେ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ। ସେହିପରି ଯଦି ଦେଖାଯାଏ, ଯେତେବେଳେ କୁହାଯାଉଛି ଯେ ଯୁବତୀମାନଙ୍କ ସୁରକ୍ଷା ଦିଆଯାଏ, ଯୁବତୀମାନଙ୍କୁ ବାରମ୍ବାର ସୁରକ୍ଷା ଦିଆଯାଏ, ଯୁବକ ଆଉ ଯୁବତୀ ବା ଯେଉଁ ଛାତ୍ରଛାତ୍ରୀମାନେ ରହୁଥିଲେ, ଉଭୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା କିମ୍ବା କୌଣସି ବାର୍ତ୍ତାଳାପର ସୁଯୋଗ ଦିଆଯାଉନଥିଲା। ଏପରିକି ନିଜ ଭାଇ କିମ୍ବା ଭଉଣୀ ଯଦି ପାଠ ପଢ଼ୁଥିବେ, ତେବେ କଲେଜ ଭିତରେ କଥା ହେବା ପାଇଁ ସୁଯୋଗ ମିଳୁନଥିଲା। ଯାହା କଥା ବାହାରିଥିବା କଲେଜ ବାହାରେ ହିଁ ହେଉଥିଲେ। ନିଶ୍ଚିତ ଭାବେ ଭଲ ପଦକ୍ଷେପ, କିନ୍ତୁ କାହିଁକି ସମସ୍ତ କଲେଜରେ ପୁଅ ଝିଅର ସମାନତା ରଖିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ତାପରେ ମଧ୍ୟ କାହିଁକି ଏପରି, ଏହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସେହିପରି ଯଦି ଦେଖିବା, 13 ମିନିଟ୍ 26 ସେକେଣ୍ଡରେ ପୁଣି ଭିଡ଼ିଓକୁ କାଲିର ଯେଉଁ ପ୍ରେସ୍ ମିଟ୍କୁ ଶୁଣାଇବା ପାଇଁ ଚାହିଁବି। 13 ମିନିଟ୍ 26 ସେକେଣ୍ଡ, 13 ମିନିଟ୍ 26 ସେକେଣ୍ଡରେ ସାମ୍ବାଦିକ ଜଣଙ୍କ ତାକୁ ପ୍ରଶ୍ନ କରୁଛନ୍ତି, ସିସିଟିଭି ଫୁଟେଜ ଗଲା କୁଆଡ଼େ? ସିସିଟିଭି ହାର୍ଡୱେୟାର ଯେଉଁ ରହିଥିଲା ସେଭ୍ ହେଇକି ସେ ଡକୁମେଣ୍ଟ ଗଲା କୁଆଡ଼େ?
ତାହେଲେ ସିସିଟିଭି ସବୁ ଗଲା କୁଆଡେ? ସିସିଟିଭି ହାର୍ଡ ଡିସ୍କ ଗଲା କୁଆଡେ?
ସିସିଟିଭି ଆମ ହଷ୍ଟେଲରେ ଲଗେଇ ନଥିଲୁ ସାର୍, ସିସିଟିଭି କଲେଜ ପାଇଁ, ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଅର୍ଡର କରିଛୁ।
ଲାଗିଛି ସବୁଆଡେ, ଆପଣ ଗଛ ଲତାରେ ଲାଗିଛି ସିସିଟିଭି, କିନ୍ତୁ ସିସିଟିଭି ତାର
ହାର୍ଡୱେର ନେଇଥିବେ ସାର୍, ଏବେ ଯେଉଁ ପୋଲିସର ଆସିଥିଲେ ନାକି, ସେମାନେ ନେଇଛନ୍ତି ଶୁଣୁଥିଲି।
କଣ୍ଟ୍ରୋଲ ରୁମ୍ ଥିଲା ସିସିଟିଭିର ପୁଣି।
ଆପଣ ଲେଡିଜ ହଷ୍ଟେଲ ଭିତରେ control room, CCTV control room କାହିଁକି କରୁଥିଲେ? ମାନେ କଣ ହଉଥିଲା?
ତା ସେତି ସମୟରେ ପ୍ରଥମେ ଥଙ୍ଗ ଥଙ୍ଗ ହେଉଛନ୍ତି, ପରବର୍ତ୍ତୀ ସମୟରେ କହୁଛନ୍ତି କୌଣସି ସିସିଟିଭି ନଥିଲା, ଆମ କଲେଜ ପାଇଁ ସିସିଟିଭି ଲାଗିଥିଲା କିନ୍ତୁ ହଷ୍ଟେଲ ପାଇଁ ନୁହେଁ। ପୁଣି କହୁଛନ୍ତି ସାମ୍ବାଦିକ ଜଣକ ଯେ ହଷ୍ଟେଲରେ ବି ସିସିଟିଭି ଲାଗିଥିଲା। ସେହି ସମୟରେ କହୁଛନ୍ତି ଲାଗିଥାଇପାରେ, କିନ୍ତୁ ପୋଲିସ ହୁଏତ ନେଇଯାଇଥାଇପାରେ। ପରବର୍ତ୍ତୀ ସମୟରେ ପୁଣି କହୁଛନ୍ତି, ଶୁଣନ୍ତୁ ଭଲ ଭାବରେ ଯେ
ତାହେଲେ ସିସିଟିଭି ସବୁ ଗଲା କୁଆଡେ? ସିସିଟିଭି ହାର୍ଡ ଡିସ୍କ ଗଲା କୁଆଡେ?
ସିସିଟିଭି ଆମ ହଷ୍ଟେଲରେ ଲଗେଇ ନଥିଲୁ ସାର୍, ସିସିଟିଭି କଲେଜ ପାଇଁ, ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଅର୍ଡର କରିଛୁ।
ଲାଗିଛି ସବୁଆଡେ, ଆପଣ ଗଛ ଲତାରେ ଲାଗିଛି ସିସିଟିଭି, କିନ୍ତୁ ସିସିଟିଭି ତାର
ହାର୍ଡୱେର ନେଇଥିବେ ସାର୍, ଏବେ ଯେଉଁ ପୋଲିସର ଆସିଥିଲେ ନାକି, ସେମାନେ ନେଇଛନ୍ତି ଶୁଣୁଥିଲି।
କଣ୍ଟ୍ରୋଲ ରୁମ୍ ଥିଲା ସିସିଟିଭିର ପୁଣି।
ଆପଣ ଲେଡିଜ ହଷ୍ଟେଲ ଭିତରେ control room, CCTV control room କାହିଁକି କରୁଥିଲେ? ମାନେ କଣ ହଉଥିଲା?
ପୋଲିସ ନେଇଯାଇଛି। ତିନିଟା କଥା, ଗୋଟିଏ ପ୍ରଶ୍ନର ତିନୋଟି ଉତ୍ସ, ତିନୋଟି ଉତ୍ତର ଯେତେବେଳେ ଦେଉଛନ୍ତି, ଏହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ଗୋଟିଏ ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି ନା କଲେଜ ବିଷୟରେ ଜାଣିନାହାନ୍ତି କିଛି? ଏହା ମଧ୍ୟ ବଡ଼ ପ୍ରଶ୍ନ। ଯଦି କଲେଜ ବିଷୟରେ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି ବୋଲି ଆସିକି ପ୍ରେସମିଟ୍ ଡାକୁଛନ୍ତି, ତେବେ ପ୍ରଶ୍ନର ଉତ୍ତର ଦେବା ପାଇଁ କାହିଁକି ଏପରି ଭୟ କରୁଛନ୍ତି? କାହିଁକି ଏମିତି ପାଟି ଲାଖି ଯାଉଛି? ଏହା ମଧ୍ୟ ବଡ଼ ପ୍ରଶ୍ନ। ପୁଣି ଥରେ ସେଇ 6 ମିନିଟ୍ 20 ସେକେଣ୍ଡ ଭିଜୁଆଲ ଦେଖାଇବା ପାଇଁ କହିବି, ଶୁଣନ୍ତୁ ଭଲ ଭାବରେ। ସୁରକ୍ଷା ଦେବୁ, ପରବର୍ତ୍ତୀ ସମୟରେ ଛାତ୍ରୀମାନଙ୍କୁ ଆମେ ସୁରକ୍ଷା ଦେବୁ।
ଆଗାମୀ ଦିନରେ ଯେତେ ଝିଅ ଆସିବେ ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାହେବ। ତାଙ୍କର ପଢ଼ିବାର କୌଣସି ଅସୁବିଧା ହେବ ନାହିଁ ଆଉ ତାଙ୍କ ପାଇଁ କୌଣସି ଅନ୍ୟାୟ ହେବ ନାହିଁ। ଯଦି କିଏ କରିଛି ସେଟା ସେ ଅଲଗା କଥା, ସେଟା ସେ ଜାଣିବ, କିନ୍ତୁ
ଆଗକୁ ସେମିତି କିଛି ପୁନରାବୃତ୍ତି ହେବନି, ପୁନରାବୃତ୍ତି।
ଆଜ୍ଞା, ଝିଅମାନଙ୍କର ହଷ୍ଟେଲଟା ଇଏ ଆମ କଲେଜରୁ ଜଷ୍ଟ ଟିକେ 200 ମିଟର ସାଇଡ଼୍ରେ ଅଛି।
ତେବେ ପୂର୍ବରୁ କ'ଣ ଦେଉନଥିଲେ? ପୂର୍ବରୁ କ'ଣ ଚାଲିଥିଲା? ତାହେଲେ ଆପଣ ଜାଣିଥିଲେ ଛାତ୍ରୀମାନେ ସୁରକ୍ଷିତ ନଥିଲେ ବୋଲି ଜାଣିଥିଲେ, ସେଥିପାଇଁ ଆଜି ଆପଣ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆମେ ସୁରକ୍ଷା ଦେବୁ। ଏହା ଗୋଟେ କ୍ୱେଶ୍ଚନ୍। ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ, ଏଇ ଭିଡ଼ିଓରେ ମଧ୍ୟ କହୁଛନ୍ତି, ପ୍ରଥମ କହୁଛନ୍ତି ସିସିଟିଭି ନାହିଁ, କଲେଜରେ ଥିଲା, ହଷ୍ଟେଲରେ ନାହିଁ। ପରବର୍ତ୍ତୀ ସମୟରେ କହୁଛନ୍ତି ହଷ୍ଟେଲରେ ଥାଇପାରେ, ଆମେ ଜାଣିନାହୁଁ। ତାପରେ କହୁଛନ୍ତି ହୁଏତ ପୋଲିସ ନେଇଯାଇଥାଇପାରେ। ତାପରେ କହୁଛନ୍ତି ପୋଲିସ ନେଇଯାଇଛି। ଏଇଥିରୁ ହିଁ ସ୍ପଷ୍ଟ ହେଉଛି ମିଛ କହୁଛନ୍ତି, ଖାଲି କାହାଣୀ ଶୁଣାଇବା ପାଇଁ ଏ ପ୍ରେସମିଟ୍ ଡକାଯାଇଥିଲା, ତାହା ହିଁ ସ୍ପଷ୍ଟ ହେଉଛି। ତେବେ ଗୋଟିଏ ପଟେ ଯଦି କୁହାଯିବ, ତାଙ୍କ ସାଥୀ ଯିଏ ରହିଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସିଏ ହିଁ ସବୁ ଖୋଲାସା କରିଦେଇଥିଲେ ଗତକାଲି ଯେ ସମସ୍ତ କଣ୍ଟ୍ରାକ୍ଟରୀ କାମ ଆଣୁଥିଲେ ଗୋବିନ୍ଦ ସାହୁ, ସମସ୍ତ କାମ କରୁଥିଲେ ଗୋବିନ୍ଦ ସାହୁ। ତାଙ୍କର ଯିଏ ବିରୋଧ ଦେବା ପାଇଁ ଚେଷ୍ଟା କରୁଥିଲା ତାଙ୍କୁ ସିଧାସଳଖ ଭାବେ ବହିଷ୍କୃତ କରାଯାଉଥିଲା। ଯେଉଁ କମିଟି ରହିଥିଲା, କୋର୍ କମିଟି, ସେଠରୁ ବହିଷ୍କୃତ କରାଯାଉଥିଲା। ତେବେ ଏଇ ଯେଉଁ ପ୍ରେସମିଟ୍ କରାଯାଉଥିଲା ତାହା ସୁର ଷଡ଼ଯନ୍ତ୍ର ବୋଲି ଏଇ ଦୁଇଟି ପ୍ରଶ୍ନ ଆଉ ଦୁଇଟି ଉତ୍ତର ରହି ସମସ୍ତେ ସ୍ପଷ୍ଟ ହୋଇପଡ଼ୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।